ହେ ଆତ୍ମନ୍, ଶୁଭ ସକାଳ। ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହର ଚତୁର୍ଥ ଦିବସ, 2020 ମସିହା। ଚାଲନ୍ତୁ ଆଜି ଶୁଣିବା ଆଉ ଏକ କବିତା, ଶୀର୍ଷକ ଚାଲ ଆମେ ହେବା ସ୍ତନ୍ୟପାନ ପକ୍ଷଧର, ସୁସ୍ଥ ହେବ ପୃଥ୍ୱୀ ଅର୍ଥନୀତି ବୃତ୍ତାକାର। ଏଥିରେ ରେଖା ଅର୍ଥନୀତି ମାନେ ଲିନିୟର ଇକୋନୋମି ମାନେ ଆମେ ପୃଥିବୀର ଉପାଦାନ ନେଇ ଜିନିଷ ତିଆରି କରୁଛେ, ତାକୁ ଫୋପାଡ଼ି ଦେଉଛୁ। ବୃତ୍ତାକାର ଅର୍ଥନୀତି ମାନେ ସାର୍କୁଲାର ଇକୋନୋମି। ରେଖା ଅର୍ଥନୀତି ଦ୍ୱାରା ଆମେ ଜିନିଷ ଫୋପାଡ଼ି ଦେଲେ ଯେ ବ୍ୟବହୃତ ଶକ୍ତି ଉତ୍ସ ପୃଥିବୀର ସିଏ ନଷ୍ଟ ହେଇଗଲା, ତେଣୁ ଶକ୍ତି ସଙ୍କଟ ହେଉଛି, ପରିବେଶ ଦୂଷିତ ହେଉଛି। କିନ୍ତୁ ବୃତ୍ତାକାର ଅର୍ଥନୀତି ମାନେ ଆମେ ବାରମ୍ବାର ସେ ଜିନିଷକୁ ସଜାଡ଼ିବା କିମ୍ବା ସବୁକୁ ଗୋଟେଇ ପୁଣି କାରଖାନାରେ ନିର୍ମିତ କଲେ, ବାରମ୍ବାର ବ୍ୟବହାର କଲେ ସେ ଜୈବ ବିଭିନ୍ନ ଆବର୍ଜନା, ଶିଳ୍ପ ନିର୍ମିତ ଆବର୍ଜନା, ଶକ୍ତି ସଙ୍କଟ ଆମ ଦୂରେଇ ଯିବ, ପରିବେଶ ବି ସୁରକ୍ଷିତ ହେବ। ପୁଣି ଗ୍ରୀନ୍ ଫିଡ଼ିଂ ମାନେ ସବୁଜ ପୋଷଣ, ଏମିତି ଖାଦ୍ୟ ଖାଇବା ଯାହାଦ୍ୱାରା ପୃଥିବୀର ସବୁଜିମା ବଜାୟ ରହେ। ଚାଲନ୍ତୁ ଶୁଣିବା। ଆଦିମ କାଳରୁ ମା କ୍ଷୀର ଅମୃତ ମାନବ ସମାଜ ପାଇଁ, ଦୈବୀ ଦୁର୍ବିପାକ ବେଳେ ବି ଶିଶୁଙ୍କୁ ଏ କ୍ଷୀର ଦିଏ ବଞ୍ଚାଇ। ସ୍ତନ୍ୟପାନ ହିଁ ତ ପ୍ରଥମ ପାହାଚ, ବସୁଧା ହିତ ସାଧନ। ସାଜେ ପରିବେଶ ପୃଥ୍ୱୀ ପରିବେଶ ହୁଏ ନାହିଁ ପ୍ରଦୂଷଣ। ସ୍ତନ୍ୟପାନ କଲେ ଜନ୍ମରୁ ତୁରନ୍ତ 6 ମାସ ନିରନ୍ତର, ଆଉ 2 ବର୍ଷ କ୍ଷେତରେ ନିର୍ମିତ ଖାଦ୍ୟ ସହ ମା କ୍ଷୀର। ସବୁଜ ପୋଷଣ କହନ୍ତି ଏହାକୁ ସବୁଜିମା ବସୁଧାର। ରହେ ସୁରକ୍ଷିତ ଅଶେଷ କଲ୍ୟାଣ ହୁଏ ସାରା ବିଶ୍ୱର। ରେଖା ଅର୍ଥନୀତି ଦ୍ୱାରା ବ୍ୟବହୃତ ମା ମାଟି ସମ୍ପତ୍ତି ମାନ, ଆବର୍ଜନା ସାଜେ ବିଶ୍ୱ ପରିବେଶ କ୍ଷତି ହୁଏ ଅକଳନ। ବ୍ୟବହୃତ ଖାଦ୍ୟ ପୋଷାକ ପାଲଟେ ଜୈବ ଆବର୍ଜନା ଶେଷେ, ଶିଳ୍ପଜାତ ଦ୍ରବ୍ୟ ବ୍ୟବହାର ପରେ ମାଟିରେ କେବେ ନ ମିଶେ। ମରାମତି ପୁଣି ନିର୍ମାତ କରନ୍ତେ ବ୍ୟବହାର ବହୁବାର, ମରାମତି ପୁଣି ନିର୍ମାଣ କରନ୍ତେ ବ୍ୟବହାର ବହୁବାର। ଏଇ ବ୍ୟବସ୍ଥାକୁ, ଏ ଅର୍ଥନୀତିକୁ କହିଥାନ୍ତି ବୃତ୍ତାକାର। ଶିଳ୍ପ ଅଳିଆକୁ ଜମା କରି ପୁଣି କରନ୍ତି ଯେବେ ନିର୍ମାଣ, ପୃଥିବୀର ଉତ୍ସ ହୁଏ ନାହିଁ ଶେଷ, ସୁସ୍ଥ ବିଶ୍ୱ ଶୋଭାବନ। ସ୍ତନ୍ୟପାନ ବିଧି ନୁହଇ ସୈନିକ ପରିବେଶ ରକ୍ଷା ପାଇଁ, ଏହାର ଭୂମିକା ପ୍ରଭାବ ଯେ ଅଛି ଏଥିରେ ସନ୍ଦେହ ନାହିଁ। କର ହେ ଶପଥ ହୋଇ ଏକ ସ୍ୱର ଏକ ପ୍ରାଣ ଏକ ମନ, କର ହେ ଶପଥ ହୋଇ ଏକ ସ୍ୱର ଏକ ପ୍ରାଣ ଏକ ମନ। ନିଶ୍ଚିତ କରିବ ମା କ୍ଷୀର ଯେମିତି ପିଇବେ ହୋ ଶିଶୁଗଣ। ଆକାଶ ନୀଳିମା ସବୁଜ ଧରଣୀ ଋତୁଚକ୍ର ନିୟମିତ, ଜଳ ନିର୍ମଳ ବାୟୁ ପରିମଳ ହେବନି ବନ୍ୟା ବିତ୍ପାତ। ବୃତ୍ତାକାର ଅର୍ଥ ନୀତି ନିୟମରେ ଚାଲିବ ଆମର ଶିଳ୍ପ, ସ୍ତନ୍ୟପାନ ହାର ହେବ ଅଭିବୃଦ୍ଧି ବଦଳିବ ରୂପକଳ୍ପ। ହସିବ ତଟିନୀ ସସାଗରା ଧରା ସ୍ୱଚ୍ଛ ସବୁଜ ସୁନ୍ଦର, ସୁସ୍ଥ ହେବ ପୃଥ୍ୱୀ ଆମେ ଯଦି ହେବା ସ୍ତନ୍ୟପାନ ପକ୍ଷଧର। ସୁସ୍ଥ ହେବ ପୃଥ୍ୱୀ ଆମେ ଯଦି ହେବା ସ୍ତନ୍ୟପାନ ପକ୍ଷଧର। ହସିବ ତଟିନୀ ସସାଗରା ଧରା ସ୍ୱଚ୍ଛ ସବୁଜ ସୁନ୍ଦର, ସ୍ୱଚ୍ଛ ସବୁଜ ସୁନ୍ଦର। ଧନ୍ୟବାଦ।